ସାତ୍ୱିକଙ୍କର ମେମୋରି ପାୱାର ଫେରି ଆସୁଛି। ସେ ରାଧିକାକୁ ବ୍ରିଜ ଉପରୁ ଧକ୍କା ଦେଇଥିଲେ ପରେ ତାଙ୍କର ସେ କଥା ମନେ ପଡ଼ିଗଲାଣି। ତାଙ୍କର ସବୁ ଛୋଟ ଛୋଟ କଥା ବି ମନେ ପଡ଼ିଯାଉଛି। ଜଗା, ମତେ ଭାରି ଡର ଲାଗିଲାଣି। ମୁଁ ସିଓର ଯେ କି ସେ ମହଲକୁ ହିଁ ଫେରିଯିବାକୁ ଚାହିଁବେ। ଦେଖ, ତୁ ଯେତେ ଶୀଘ୍ର ସମ୍ଭବ ଏ ବାହାଘରକୁ ସାରିଦେବାକୁ ଚେଷ୍ଟା କର। ହଁ।
ଆରେ ହେ ନନା, ଗୋଟାଏ ମିନିଟ୍ ରହୁନା। ଗୋଟାଏ ମିନିଟ୍।
ଆବେ ପେଣ୍ଡୁ, ଏ ଏ, ଏ, ତୋ ମୁଣ୍ଡଟା ହଲେଇ ଯାଇଛୁ କି ବେ? ଆଁ, ଶୁଣୁ, ଆମ ବାହାଘର ଯେମିତି ନ ଅଟକେ, ଆଉ ସେ ସିଂହ ଯଦି ଏଇଠିକି ଆଇବ ନା, ଏ ମହଲକୁ ଯଦି ବି ଆଇବ, ପାଦ ଯଦି ବି ପକେଇବ, ତାହେଲେ ଆମେ ତତେ ଛାଡ଼ିବୁ ନାହିଁ।
ତତେ କଣ ଲାଗୁଛି ଯେ ସାତ୍ୱିକ ରାଧିକା ପାଖକୁ ଫେରି ଯାଆନ୍ତୁ ବୋଲି ମୁଁ କଣ ଚାହୁଁଛି? ହଁ, ଆମେ କେତେ କଷ୍ଟରେ ଏ ପ୍ଲାନ୍ ବନେଇଥିଲେ। ସାତ୍ୱିକ ଆଉ ରାଧିକା ଭିତରେ ଏତେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥିଲେ। ରାଧିକାକୁ ଆମେ ବାହାନା କରି ତୋ ରୁମକୁ ଡକେଇଥିଲେ ଆଉ ରାଧିକାକୁ ଆମେ ସାତ୍ୱିକଙ୍କ ନଜରରେ ସବୁଦିନ ପାଇଁ ତଳେ ପକେଇ ଦେଇଥିଲେ। ଆମର ଏ ସବୁ ପ୍ଲାନ୍ ଚୌପଟ ହେଇଯିବ। ରାଧିକା ଆଉ ସାତ୍ୱିକ ଏକ ହେଇଯିବେ ଆଉ ଆମେ ଖାଲି ହାତରେ ରହିଯିବା।
ଆବେ ଖାଲି ହାତିଆ ପେଣ୍ଡୁ, ଶୁଣୁ ଶୁଣୁ ଶୁଣୁ, ଆମ କଥା ତତେ ବୁଝା ପଡୁନା? ଆଁ, ଆମେ ତତେ କ'ଣ କହିଲ? ଆମେ ତତେ ଏଇଆ କହିଲ ଯେ ସେ ସିଂହ ଯେମିତି ଏ ମହଲକୁ ନ ଆସେ, ବୁଝିଲୁ?
ମୁଁ କଣ କରିବି?
ଆବେ ପେଣ୍ଡୁ, ତ ତୁ କ'ଣ କରିବୁ? ଶୁଣ, ସେ ଯୋଉ ସିଂହ ନା, ସେ ଭଗିଆକୁ ଗାଡ଼ିରେ ବସା, ସିଧା ସେ ଏୟାରପୋର୍ଟକୁ ନେଇଯା, ହେଲା? ସେ ଯେମିତି ସେ ଭଗିଆ ଯେମିତି ଏଠିକି ନ ଆସେ, ଏଠି ପାଦ ବି ନ ପକାଏ, ତା ନହେଲେ ତ ଜାଣିଥବୁ ଆମକୁ, ବୁଝିଲୁ?
ଠିକ ଅଛି, ମୁଁ କିଛି କରୁଛି।
ଆଉ ହାଲୋ ହାଲୋ।
ଆରେ, ସାତ୍ୱିକ ପୁଣି କୁଆଡ଼େ ଚାଲିଗଲେ? ଚାଲ, ଗାଡ଼ିରେ ବସ, ଆମର ଫ୍ଲାଇଟ୍ ମିସ୍ ହେଇଯିବ। ହଁ, ଆସ, ଚାଲ ଆସ।
ତୁ ଆଉ ଜଗା ମିଶି ଏତେ ବଡ଼ ଚକ୍ରାନ୍ତ କଲ, ରାଧିକାଙ୍କୁ ମୋଠୁ ଦୂର କରିବା ପାଇଁ ଏତେ ହୀନ ଷଡ଼ଯନ୍ତ୍ର କଲ, ଆଉ ଆମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣାର ପାଚେରୀ ଛିଡ଼ା କରିଦେଲ ତମେ। କଣ ତୋତେ ଲାଗୁଥିଲା ତୁ ଆଉ ଜଗା ମତେ ଆଉ ରାଧିକାଙ୍କୁ ସବୁଦିନ ପାଇଁ ଦୂର କରିଦବ? ମୋର ସବୁ କିଛି ମନେ ପଡ଼ିଗଲାଣି। ରାଧିକାଙ୍କ ସାଙ୍ଗରେ ଯାହା ସବୁ ହେଇଛି ମୋର ସବୁ କିଛି ମନେ ପଡ଼ିଗଲାଣି। ବାପା ତାଙ୍କ ସାଙ୍ଗରେ ଯାହା ସବୁ କରିଛନ୍ତି, ଆଉ ତମେ ମାନେ ରାଧିକାଙ୍କ ସହିତ ଯାହା ଯାହା ସବୁ କରିଛ, ମୋର ସବୁ କିଛି ମନେ ପଡ଼ିଗଲାଣି। ଆଉ ତୋ ପାଇଁ, ଜଗା ପାଇଁ ମୁଁ ମୋ ରାଧିକାଙ୍କ ସାଙ୍ଗରେ ଯାହା ସବୁ କରିଛି, ମୋର ଗୋଟି ଗୋଟି କରି ସବୁ ମନେ ପଡ଼ିଗଲାଣି। ଆରେ ଜଗା ସାଙ୍ଗରେ ବାହା ହେବା ପାଇଁ ତୁ ରାଧିକାଙ୍କୁ ବାଧ୍ୟ କଲୁ, ଆତ୍ମହତ୍ୟାର ଡ୍ରାମା କରି ମତେ ତୁ ହାଜତକୁ ପଠେଇଲୁ, ଆଉ ଖାସ ମତେ ବଞ୍ଚେଇବା ପାଇଁ ରାଧିକା ତାଙ୍କ ଅନିଚ୍ଛା ସତ୍ତ୍ୱେ ବି ସେ ବାହାବେଦୀରେ ବସିଛନ୍ତି।
ନାହିଁ ନୟନା, ଏ ବାହାଘର ହେଇପାରିବନି। ମତେ ଯେମିତି ବି ହୋଇ ବାହାଘରକୁ ଅଟକେଇବାକୁ ପଡ଼ିବ, ଅଟକେଇବାକୁ ପଡ଼ିବ ମତେ।
ସାତ୍ୱିକ, ସାତ୍ୱିକ, ମୋ କଥା ଶୁଣ। ସାତ୍ୱିକ, ସାତ୍ୱିକ!
ସାନ ବାବୁ ତ ଚାଲିଗଲେ, ମୁଁ ଏୟାରପୋର୍ଟରେ ଆପଣଙ୍କୁ ଛାଡ଼ିଦେବି।
Shut up, you stupid fellow! ମହଲକୁ ଚାଲ।
ଆଜ୍ଞା।
ମହଲଟା ଆଗରେ ନୁହଁ, ପଛକୁ ଚାଲ।
ମ୍ୟାଡ଼ାମ୍, ୟୁଟର୍ନଟା ଏଠି ନୁହଁ, ବହୁତ ଆଗରେ ଅଛି।
You idiot! ଶୀଘ୍ର ଚାଲ।
ଇଏ ନନା, ଇଏ ଷ୍ଟାର୍ଟ କରୁନା, ଷ୍ଟାର୍ଟ କର। ହଁ, ଜଲ୍ଦି ଜଲ୍ଦି ବାହାଘରଟା ଖତମ କରିଦିଅ। ଏ ଆଉ ଗୋଟେ କଥା ଶୁଣନା ନନା, ଇଏ ଏତେ ଆଉ ମନ୍ତ୍ର ଫନ୍ତ୍ର ପଡ଼ିବ ନାହିଁ, ସର୍ଟ କଟ୍ରେ ଖତମ କରିଦେବ। ହଁ, ପଢ଼ ପଢ଼।
ଓଁ ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକଂ ସୁରା ଧନ୍ୱନ୍ତରୀ।
ଆଉ ତମକୁ ପବିତ୍ର ପ୍ରେମ ମିଳିବନି ରାଧିକା, ତମକୁ ଇଏ ମିଳିବ। ତମେ ଏଇ ମଣିଷକୁ ପାଇବା ପାଇଁ ଚାହୁଁଥିଲ ନା, ତମେ ୟା ପାଇଁ ହିଁ ଯୋଗ୍ୟ। ତମେ ଏବେ ୟାକୁ ହିଁ ବାହା ହବ। ରାଧିକା ୱେଟ୍ସ ଜଗା। ତମ ଭଳିଆ ଗୋଟେ ବେଇମାନ ଆଉ ଧୋକାବାଜ ମଣିଷ ପାଇଁ ଏଇଟା ହିଁ ଦଣ୍ଡ।
ସାତ୍ୱିକ ଆଉ ମୁଁ ଯଦି ଏକ ନ ହେଇପାରିଲୁ, ତାହେଲେ ମୁଁ ଏଇ ବିଷ ପିଇଦେବି।
ଥର ବରକନ୍ୟା ଛିଡ଼ା ହୁଅନ୍ତୁ ଅଗ୍ନି ଚାରିପାଖରେ ପରିକ୍ରମା କରିବା ପାଇଁ।
ମା, ଅପା, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଦେହ ଧରି ବଞ୍ଚି ପାରିବିନି। ସାତ୍ୱିକଙ୍କୁ ଛାଡ଼ି ଆଉ ମୁଁ ମୁହୂର୍ତ୍ତଟେ ବି ବଞ୍ଚି ପାରିବିନି। ଆଉ ମୁଁ ସାତ୍ୱିକଙ୍କ ଜୀବନ ଏମିତି ବର୍ବାଦ ହେଉଥିବାର ଦେଖିପାରିବିନି ମା। ମୁଁ ସାତ୍ୱିକଙ୍କୁ ଛାଡ଼ି ଆଉ କାହାର ହେଇଯିବା ପୂର୍ବରୁ ମୁଁ ମୋ ଜୀବନ ହାରିଦେବି। ସାତ୍ୱିକ ସାରା ଜୀବନ ଖୁସିରେ ରୁହନ୍ତୁ, ଆପଣମାନେ ବି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆପଣମାନେ ନିଜର ଧ୍ୟାନ ରଖିବେ ଆଉ ଅନ୍ୟ ସମସ୍ତଙ୍କର ବି ଧ୍ୟାନ ରଖିବେ।
ଇଏ ରାଧିକେ, ଉଠୁନା, ଆଉ କିଆଁ ଡେରି କରୁଛ? ହଁ, ଆମେ ପରା ପରିକ୍ରମା କରିବା। ଗୋଲୁ ଗୋଲୁ ରାଉଣ୍ଡ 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 ରାଉଣ୍ଡ। ଉଠୁନା ଉଠୁନା, ଉଠ ଉଠ ଉଠୁନା।
ॐ अग्न आयाहि वीतये गृणानो हव्यदातये निहोता सत्सि बर्हिषि। ॐ आकृष्णेन रजसा वर्तमानो निवेशयन्नमृतं च हिरण्येन सविता रथेन देवो यति भुवनानि पश्यन्।
ପରିକ୍ରମା ସମାପ୍ତି ହେଲା। ବର ଏଥର କନ୍ୟା ମଥାରେ ସିନ୍ଦୁର ପିନ୍ଧେଇବେ। ବସନ୍ତୁ।